ଜୟ ମା। ପିଲାମାନେ ଦେଖ, ଆଜି ଆମେ ସେଇ ଗ ସା ଗୁ ଲ ସା ଗୁ ଟପିକ୍ର 7, 6 ନମ୍ବର ଆଉ 7 ନମ୍ବର ଅଙ୍କ କରିବା। ନବୋଦୟର କ୍ଲାସ୍ 5 ନବୋଦୟର ଅଙ୍କ କରିବା। ପ୍ରଥମେ ଦେଇଛି 6 ନମ୍ବର, ଯଦି ଦୁଇଟି ସଂଖ୍ୟାର ଗ ସା ଗୁ ଓ ଲ ସା ଗୁ ଯଥାକ୍ରମେ 14 ଓ 280 ହେଲେ ଗୋଟିଏ ସଂଖ୍ୟା 70 ହେଲେ ଅନ୍ୟଟି କେତେ? ଗୋଟେ କଥା ପିଲା ମନେ ରଖିବ, ଯେତେବେଳେ ଦୁଇଟି ସଂଖ୍ୟାର ଗ ସା ଗୁ ଆଉ ଲ ସା ଗୁ ଦେଇଥିବ ଆଉ ଗୋଟିଏ ସଂଖ୍ୟା ଦେଇଥିବ, ସେତେବେଳେ ଅନ୍ୟ ସଂଖ୍ୟାଟି ଆମେ କେମିତି ବାହାର କରିବା? ସବୁବେଳେ ମନେ ରଖିବାର ସୂତ୍ର ଗୋଟେ, ଗୋଟିଏ ସଂଖ୍ୟା ଦେଇଥିଲେ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଲ ସା ଗୁ ଗୁଣନ ଗ ସା ଗୁ ବାଏ ଗୋଟିଏ ସଂଖ୍ୟା କରିଦେବା, ଆମେ ଅନ୍ୟଟି ପାଇଯିବା। ଆସନ୍ତୁ ଦେଖିବା କେମିତି ହେଉଛି। ତ ଗ ସା ଗୁ ଦେଲା କେତେ ନା ଗ ସା ଗୁ ଦେଲା 14, ଲ ସା ଗୁ ଦେଲା କେତେ ନା ଲ ସା ଗୁ ଦେଲା 280, ଗୋଟିଏ ସଂଖ୍ୟା ଦେଲା କେତେ ନା ଗୋଟିଏ ସଂଖ୍ୟା ଦେଲା 70। ଅତଏବ ଅନ୍ୟଟି ପାଇବା ସୂତ୍ର କ'ଣ ନା ଅନ୍ୟଟି ପାଇବା ସୂତ୍ର ଲ ସା ଗୁ ଗୁଣନ ଗ ସା ଗୁ ବାଏ ଗୋଟିଏ ସଂଖ୍ୟା, ଏଇଟା ତାର ସୂତ୍ର। ଆମେ ଗ ସା ଗୁ ପାଇଛ 14 ଗୁଣନ ଲ ସା ଗୁ ପାଇଛ 280, ଗୋଟିଏ ସଂଖ୍ୟା ପାଇଛ 70, ଏତିକି ନା? ଏବେ ଆମେ କାଟି ଦେଇପାରିବା। 14 କେ 14, 14 ପଞ୍ଚା 70, 5 କେ 5, 5 ପଞ୍ଚା କେତେ 25, ବଳିଲା 3 ହେଲା 30, 5 100 30। ତାମାନେ ଅନ୍ୟ ସଂଖ୍ୟାଟି କେତେ ନା 56। ଅତଏବ ଅନ୍ୟ ସଂଖ୍ୟାଟି ବା ଅନ୍ୟଟି ଲେଖିବ 56 ଅଟେ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ହଉ, 7 ନମ୍ବର କରିବା। ଏଠି 7 ନମ୍ବର କହିଛି, ସବୁବେଳେ ମନେ ରଖ, ଥରେ ବୁଝିଯିବ ମାନେ ଆଉ ଭୁଲି ହେବନି। ଯିଏ ନ ବୁଝିକିରି ଖାଲି ହଁ ମାରିବ ମିଛଟାରେ, ସେ କେବେ ମନେ ରହିବନି। ହଉ, 7 ନମ୍ବର ଦେଖ, ଯେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 25, 30, 35 ଦ୍ୱାରା ବିଭାଜ୍ୟ ହେବ, ତାହା 25, 30, 35ର କାହାଠାରୁ 5 କମ୍ ହେବ? ଏଠି ପ୍ରଥମେ ପିଲାମାନେ ଚିନ୍ତା କର, ଆମେ ଆଗେ ପ୍ରଥମେ ଦେଖିବା 25, 30, 35 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। 25, 30, 35 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି କିଏ ନା 25, 30, 35ର ଲସାଗୁ। ତାପରେ ଆମେ ଚିନ୍ତା କରିବା ଯେ କେଉଁ ସଂଖ୍ୟାରେ 5 ଯୋଗ କଲେ 25, 30, 35 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ କ'ଣ କରିବା ନା 25, 30, 35ର ଲସାଗୁ ବାହାର କରିବା, ତାପରେ ତା ଦେହରୁ 5 ଫେଡ଼ିଦେବା। 5 ଫେଡ଼ିଦେଲେ ଯେତିକି ହେବ ସେତିକିରେ 5 ଯୋଗ କଲେ ସଂଖ୍ୟାଟି 25, 30, 35 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ଯାହା କହି ସେଇ ଅନୁସାରେ କରୁଛ। ଆଉ ଉତ୍ତର ଦେଖ, 25। ପ୍ରଥମେ ଆମେ କ'ଣ କରିବା ଯେ ପ୍ରଥମେ କ'ଣ କରିବା ଆମେ ପ୍ରଥମେ 25, 30, 35ର ଲସାଗୁ ବାହାର କରିବା। ଲସାଗୁ ବାହାର କରିବା, ଲସାଗୁ ବାହାର କରିବା। 25, 30, 35। ଦେଖ, ଏସବୁ 5ରେ ଛିଣ୍ଡିବ। 5 ପଞ୍ଚା 25, 5 100 30, 5 ସତା 35, ତ ଆଉ ହେବନି। ଦେଖ, 5 ପଞ୍ଚା 25, 25 100 କେତେ 150, 150 7 ଗୁଣ ଦେବା ଲସାଗୁ ହେବ। ଅତଏବ 5 ଗୁଣନ 5 ଗୁଣନ 6 ଗୁଣନ 7, 25 ପଞ୍ଚା 125 ଗୁଣନ 742। ତାପରେ 125ରେ 42 ଗୁଣ ଦେବ, ଲସାଗୁ ବାହାରିବ। ଦେଖ, 2 ପଞ୍ଚା 10, 0 ରଖିଲେ ହେଲା 1, 2 ଚଉ ଯେଉଁ 2 ଦିନ 4, 1 5, 2 କେ 2, ତାପରେ 5 0 5 ଚଉ 20, 0 ରଖିଲା 2, ତାପରେ 4 ଦିନ 8, 2 10 0 ରଖିଲା 1, 4 1 5। ଏବେ ଲସାଗୁ ବାହାରିଲା କେତେ? 0 5 2 5, ତାହେଲେ 5250, 5250।
200, 5250। ଏଇ ସଂଖ୍ୟାରୁ ଅତଏବ 5250ରୁ 5 ନା ରୁ 5 ଫେଡ଼ିବା। 5 ଗଲେ କେତେ? 5 ଫେଡ଼ିଲେ ହେବ କେତେ ନା 5245 ହେବ। ତାମାନେ 5000, ଅତଏବ 5245ରେ 5 ଯୋଗ କଲେ ଯୋଗଫଳଟି 25, 35, ଏ ଯେଉଁ 25, 30 ଓ 35 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ ପିଲାମାନେ? ଆଉ କ'ଣ ଡାଉଟ୍ ଅଛି କି? ନାହିଁ। ହଉ, ସମାପ୍ତ ଆଜି ପାଇଁ।